ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଚ୍ୟାନେଲ୍ ନାଁ ହେଉଛି ୟୁଏସ୍ ଦମୟନ୍ତୀ। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଛୁଆ ତାର ଏପର୍ଯ୍ୟନ୍ତ ଶୋଇଛି। ଉଠି ନାହିଁ। 8:30 ବାଜିଲାଣି। ଆଗ ସବୁବେଳେ ଆଗୁଆ ଉଠି ପଡ଼େ, ଆଜି ତାର ଶୋଇଛି, ଉଠି ନାହିଁ। ଆଉ ଚାଲନ୍ତୁ ଦେଖିବା ଆମ ସାର୍ କ'ଣ କରୁଛନ୍ତି। ପାଣି ବାହାରିଲା ନା ପୁରା ପଇଡ଼ଟା ବୋଧେ। ଆମ ସାର୍ ତାଙ୍କ ନଡ଼ିଆ ଛଡ଼ଉଛନ୍ତି। ଆଜି ଆମର ପିଠା ହେବ। ବଢ଼ିଆ ତାର ସେଇଠି ବସିଛି। ଅଛି ନା ନଡ଼ିଆ? ପୁରା କ'ଣ ନଡ଼ିଆ ନା ମାନେ ଖଣ୍ଡେ ରଖିଛ, ମୁଁ ଖାଇବି।
ପାଣି ଖିଆ ପିଅ।
ମୁଁ ପିଇମି ପାଣି। କେନ୍ ନେଉଛୁ ସାର୍?
ତୁଷିଆ।
ତୁ ସେ ନେଉଛୁ? ଏତିକି ଟିକେ ନଡ଼ିଆ ପୁରା ହବ, ଦୁଇଟା କୋଉଠି ଯାଇଥିଲେ ହେଇଥାନ୍ତା।
କିସ କରିବୁ କି?
ବଡ଼ା ବଡ଼ା।
ନଡ଼ିଆ କିଏ କରିକି ପକାଏ?
ନାଲୋ।
କାଟିକି ପକାଏ। ସବୁ ଅଜବ ଅଜବ କଥା କହୁଛୁ।
ଏଇ ନାଲୁ ନାଲି ଦି ଜଣ ଆସିଲେ।
ପକେଇବୁ ତୁ ଫେରେ ଏତିକି ଟିକେ କାଇଁ?
କିସ ସେ ଖାଇବ ବୋଲି କେତେ କଣ କହୁଛି ଦେଖୁନୁ। ନାଲୁ, ମୋ ଛୁଆ ଏବେ ଉଠି ସାରିଲାଣି। ଦେଖ ଗେଲିମା, ସେ ଖାଲି ମୋବାଇଲ ଦେଖିଲେ ହସିବ। ହେଇ କିଛ କି ଗେଲିମା, କିଛ କି? ଦେଖିନି। କିସ କହୁଛୁ? ହୁଁ, ଦେଖିନି କିଏଟା ଏଠି। ଦେଖ ତ କିଏଟା, ଦେଖିନି। ସେ ଖାଲି ମୋବାଇଲ ଦେଖିବ ମାନେ ହସିବ। ଆଉ ହେଇ ମାନେ ଶୋଇକି, ମାନେ ସେ କେଠି ଶୋଇଥିଲା, ତା ବିଛଣା କୋଉଠି, ସେ ଶୋଇଛି କେଠି। ଦେଖ ସାର୍, କିନ୍ତୁ ମୋବାଇଲ ଦେଖି ହସୁଛି। ଗେଲିମା, ଏ ଗେଲିମା, ସାର୍ କଥା ହଉ ତା ସାଙ୍ଗର। ଏ ସେ ତମ ଅନଉଛୁ ହସୁଛୁ। ସାଙ୍ଗମାନେ, ମୁଁ ଏବେ ଆସିଗଲି ପିଠା ଗୋଳେଇବା ପାଇଁ। ବହୁତ ତାଳ ଆଉ ଚାଉଳ ଗୋଳେଇକି ରଖିଦେଇଥିଲି। ମୁଁ ଏବେ ନଡ଼ିଆ, ଚିନି ଫିନି ସବୁ ଗୋଳେଇବି, ତାପରେ ଗାଧେଇକି ଆସିଲେ ପିଠା ଛାଣିବି। ତ ଚାଲନ୍ତୁ ଦେଖିବା, ମୁଁ ପିଠା ଗୋଳେଇବି।
ତ ମୁଁ ଏବେ ପିଠା ଗୋଳେଇବି। ସବୁ ଜିନିଷ ସବୁ ଆଣିକି ରଖିଦେଲି ଖାଲି। ମୋ ଷ୍ଟାଣ୍ଡଟା ଭାଙ୍ଗିଗଲା, ସେଥିପାଇଁ ମୁଁ ପିଠା ଗୋଳେଇବି। ହ୍ୟାଲୋ, ତାଳ ବଡ଼ା ଦେ, ଚାଉଳ ଆଉ ସୁଜିର, ଚାଉଳ ଆଉ ସୁଜି ଗୋଳେଇକି। ହଁ, କହ। ହଁ, ମିଳୁଚୁ। ହୁଁ, ମୁଁ ପିଠା ଗୋଳେଇ ସାରେ, ତାପରେ ଗାଧେଇକି ଆସିଲି, ଯେତେବେଳେ ଛାଙ୍କିବି ତ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିସାରିଲିଣି। ଆଉ ଆଜି ଟିକେ ମୁଣ୍ଡ ଧୋଇଲି ତ ସେଥିପାଇଁ ଲେଟ୍ରେ ଟିକେ ଗାଧେଇଲି। ଆଉ ଗାଧେଇକି ଆସିସାରିଲିଣି। ଆଉ ତେଲ ବି ଏଠି ଗରମ କରି ହେଇଗଲାଣି ମୋର, ତେଲ ପକାଇ ଦେଇଛି। ଆଉ ପିଠା ବି ଗୋଳେଇକି, ମାନେ ପିଠାକୁ ଗୋଳେଇକି ଯାଇଥିଲି, ଏବେ ଖାଲି ଛାଙ୍କିବି। ଆଉ ତେଲ ଆମର ଗରମ ହେଇଗଲାଣି। ଏବେ ପକାଇ ସାରିଲିଣି। ଆଉ କେଉଁମାନଙ୍କୁ ତାଳ ବଡ଼ା ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ବି ଆସିବେ ତାଳ ବଡ଼ା ଖାଇବା ପାଇଁ। ଆଜି ଆମ ଘରେ ତାଳ ବଡ଼ା ହେଉଛି, ତ ଆପଣମାନେ ବି ଆସିବେ। ତାଳ ବଡ଼ା ଏଠି ହେଉଛି। ଦେଖନ୍ତୁ, ତାଳ ପିଠା ଛାଙ୍କିକି ଥରେ କାଢ଼ି ସାରିଲିଣି, ଆଉ ଏବେ ଆଉ ପଡ଼ିଛି। ଆଉ ତ ସାଙ୍ଗମାନେ, ମୁଁ ଛାଙ୍କି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମର ଏତିକି ଛୋଟିଆ ଜାଗାରେ ଭାତ ବସିଛି କେବଳ ମୋ ପାଇଁ। ଆଉ ଏଠି ତରକାରୀ ବସିଛି। ଏଠି ଆମର ଆଜି ସିଝା ତରକାରୀ ହେଉଛି। ଆଉ ଆଜି ଭାତ ରନ୍ଧା ହେବନି, ପଖାଳ ଅଛି। ସେମାନେ ପଖାଳ ଖାଇବେ। ମୁଁ ଯେହେତୁ ସିଜରିଂ ହେଇଛି, ପଖାଳ ଖାଉନାହିଁ, ସେଥିପାଇଁ ମୋ ପାଇଁ କେବଳ ଭାତ ବସିଛି ଏତିକି ଟିକେ ଜାଗାରେ। ଦେଖନ୍ତୁ, ଏତିକି ଟିକେ ଜାଗାରେ ମୋ ପାଇଁ ଭାତ ବସିଛି, ମୁଁ ଖାଇବି ବୋଲି। ଆଉ କାକି ଘର ଦେଇଛନ୍ତି ଅଣ୍ଡା ତରକାରୀ। ଆଉ ଏଠି ବୋଇତାଳୁ ଫୁଲ ବଡ଼ା କାକି ଘର ଦେଇଛନ୍ତି। ଆଉ ଆମର ସିଝା ତରକାରୀ ହେଉଛି। ଆଉ ବୋଉ ତାଙ୍କର ଏଠି ବସିକି ଫୁଲ ଗୁନ୍ଥୁଛନ୍ତି। ବଢ଼ିଆ ତାର ଏଠି ବସିଛି। ଆମ ଛୁଆ ତାର ଝୁଲୁଛି ଏଠି। ଗେଲିମା, ଏ ଗେଲିମା, ସେ ପୁରା ମୋ କଥା ଶୁଣିଲା ବେଳକୁ ପୁରା। ହଁ, କିଛି ହେଲା କି? ହଁ, କିଏ ମାଇଲା? କିଏ? ଆଉ ଆମ ସାର୍ ଏଠି ତାଙ୍କ ଶୋଇକି ମୋବାଇଲରେ ପକେଟ୍ FM ଶୁଣୁଛନ୍ତି। ଗେଲିମା, ମୁଣ୍ଡ ଧୋଇଛି, ବାଣୀ ହେଇକି ବୁଲୁଛୁ। ଏ ଗେଲିମା, ହେଇତା